ଦ୍ୱିପାକ୍ଷିକ ଆଲୋଚନାରେ ସେତେବେଳେ ଶୁଣିଲା ନାହିଁ ଛତିଶଗଡ଼। ଜଳ ସମ୍ପଦ ବିଭାଗ ସିଡବ୍ଲ୍ୟୁସି ମ୍ୟୁଟ୍ ସ୍ପେକ୍ଟେଟର ରହିଲା ଉମା ଭାରତୀଙ୍କ ପାଖରେ ଯୋଉ ମିଟିଂ, ଡକ୍ଟର ରମନ ସିଂ ଆଉ ନବୀନ ବାବୁ ନବୀନ ବାବୁ ଦୃଢ ଦାବି ଓଡ଼ିଶାର ଉପସ୍ଥାପନ କଲେ। ସେ ଆଲୋଚନା କଣ ତାକୁ ସାର୍ବଜନୀନ କରନ୍ତୁ ଏବଂ ଯୋଉ ପାଣିର ଇଲ୍ଡ ଯୋଉ ହିସାବରେ ଟେକ୍ନିକାଲ ଡାଟାରେ ଯୋଉ ସିଗ୍ନେଚର ଓଡ଼ିଶା ତରଫରୁ କରାଯାଇଛି, ସେଗୁଡା କାହିଁକି ପବ୍ଲିକ ଡୋମେନକୁ ଦିଆଯାଉନି, ଡୋମେନ ଏକ୍ସପର୍ଟକୁ ଦିଆଯାଇ ତାର କାର୍ଯ୍ୟକ୍ରମକୁ ଦିଆଯାଉନି?
ଛତିଶଗଡ଼ର ଯେତେ ବ୍ୟାରେଜ ହେଇଛି, ସମସ୍ତ ବ୍ୟାରେଜ ତାଙ୍କର ବିଧାୟକ ଏବଂ ମନ୍ତ୍ରିତ୍ୱ ସମୟରେ ହେଇଛି। ଦିନେ ହେଲେ ସିଏ କିମ୍ବା ତାଙ୍କର ସରକାର, ନବୀନ ବାବୁଙ୍କର ସରକାର ତିଆରି ସମୟରେ ପ୍ରଶ୍ନ ଉଠେଇ ନଥିଲେ। ଏ ମହାଶୟ ସେତେବେଳେ ବିଧାୟକ ଥିଲେ, ସେତେବେଳେ ମନ୍ତ୍ରୀ ବି ଥିଲେ, ୟା ଉପରେ ପଦେ ମୁହଁ ଖୋଲି ନଥିଲେ। କାହିଁକି ଖୋଲି ନଥିଲେ, ତାର ଉତ୍ତର ପ୍ରଥମେ ସେ ଦେବାର ଆବଶ୍ୟକତା ଅଛି। ମହାନଦୀର ସମସ୍ୟାକୁ ସମାଧାନ ନ କରିକିରି ଟ୍ରିବ୍ୟୁନାଲକୁ ଦେଇକିରି ସବୁ କାମକୁ ବନ୍ଦ ରଖେଇଲ ଏବଂ ଟ୍ରିବ୍ୟୁନାଲକୁ ତଥ୍ୟ ବି ଦେଲ ନାହିଁ। ଆଜି ଅଧିକାର କୋଉଠି ଅଛି ପ୍ରଶ୍ନ ପଚାରିବା ପାଇଁ ବିଜୁ ଜନତା ଦଳର?
କିନ୍ତୁ 10 ମିଲିୟନ ଏକର ଫିଟ୍ ସେମାନେ ବ୍ୟବହାର କରିବା କଥା ଏବଂ ବାକି ରିପେରିଆନ ଷ୍ଟେଟରେ ତଳକୁ ଛାଡ଼ିବା କଥା। ଏବଂ ଯାହାକି ଆମର ଡକ୍ଟର ଆମ୍ବେଦକରଙ୍କ ବେଳୁ ଯୋଉ ପ୍ରଥମ ମିଟିଂ ହେଇଥିଲା 45 ମସିହାରେ କଟକ ଇଞ୍ଜିନିୟରିଂ ସ୍କୁଲରେ, ସେତେବେଳର ମଧ୍ୟପ୍ରଦେଶ ଏବଂ ଓଡ଼ିଶା ଷ୍ଟେଟ୍ ଭିତରେ ପ୍ରାୟ ଦୁଇ ତୃତୀୟାଂଶ ପାଣି ଓଡ଼ିଶାକୁ ଆସିବା କଥା। ତେଣୁ ଆମର ପ୍ରଶ୍ନ ହେଉଛି, ଏବଂ ତାପରେ ବି ଯୋଉ ଡକ୍ଟର ଏନ୍ ଖୋସଲାଙ୍କର ସେଣ୍ଟ୍ରାଲ ୱାଟର ଆଣ୍ଡ ନାଭିଗେସନ କମିଶନରେ ଯୋଉ ପ୍ରୋଜେକ୍ଟ ରିପୋର୍ଟରେ ମଧ୍ୟ ସେ କେତେ ପାଣି ବଣ୍ଟନ ହବ ତାକୁ କୁହାଯାଇଛି। ତେଣୁ ଆଜି ଲିନ୍ ପିରିୟଡରେ ପାଣି ନାହିଁ, ନଦୀର ଇକୋଫ୍ଲୋ ବନ୍ଦ ହେଉଛି ଏବଂ ସମସ୍ତ କଥାକୁ, ସମସ୍ତ ପରମ୍ପରାକୁ, ସବୁ ଜିନିଷ କୋଡିଫାଇଡ ଡକୁମେଣ୍ଟରେ ହୁଏନି। 70 ବର୍ଷ, 80 ବର୍ଷର ଧାରା ଚାଲିଛି, ତାକୁ ଆଜି ଉଲ୍ଲଂଘନ କରି ଅବିଚାରିତ ଭାବରେ କରାଯାଉଛି। ଏବଂ ଯୋଉଟା ଲିନ୍ ପିରିୟଡରେ 2 ମିଲିୟନ ଏକର ଫିଟ୍ ଜଳ ଅନ୍ତତଃ ନିହାତି ଆମର ଆବଶ୍ୟକ ବୋଲି ସେତେବେଳର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ତାକୁ ଭାରତର ପ୍ରଧାନମନ୍ତ୍ରୀ କି ଜଳ ସମ୍ପଦ ମନ୍ତ୍ରୀ କି ଦାବି ଉପସ୍ଥାପନ କଲେ। ଦ୍ୱିପାକ୍ଷିକ ଆଲୋଚନାରେ ସେତେବେଳେ ଶୁଣିଲା ନାହିଁ ଛତିଶଗଡ଼। ଜଳ ସମ୍ପଦ ବିଭାଗ ସିଡବ୍ଲ୍ୟୁସି ମ୍ୟୁଟ୍ ସ୍ପେକ୍ଟେଟର ରହିଲା ଉମା ଭାରତୀଙ୍କ ପାଖରେ ଯୋଉ ମିଟିଂ, ଡକ୍ଟର ରମନ ସିଂ ଆଉ ନବୀନ ବାବୁ ନବୀନ ବାବୁ ଦୃଢ ଦାବି ଓଡ଼ିଶାର ଉପସ୍ଥାପନ କଲେ। କିନ୍ତୁ ଆଜି 2 ମିଲିୟନ ଏକର ଫିଟ୍ କଣ, ଆହୁରି ସଙ୍ଗୀନ ଅବସ୍ଥା। ଲିନ୍ ପିରିୟଡରେ ଆମର ନଦୀ ସବୁ ଶୁଖିଲା ପଡୁଛି। 1.74 ପାଇଁ ଆମେ ଗୋଟେ ଇଣ୍ଟ୍ରିମ୍ ଟ୍ରିବ୍ୟୁନାଲ ଇଣ୍ଟରଲୋକୁଟୋରୀ ଆପ୍ଲିକେସନ ଦେଇଥିଲୁ ଯେ ଆମକୁ ସେଥିରେ ଦିଆଯାଉ ପାଣି, ଅନ୍ତତଃ ପକ୍ଷେ ଛତିଶଗଡ଼ ସରକାରକୁ କୁହାଯାଉ ମିନିମମ୍ ସର୍ବନିମ୍ନ 2 ମିଲିୟନ ଏକର ଫିଟ୍, ତା ମିଳୁନି। କିନ୍ତୁ ବନ୍ୟାରେ ଆମେ ଉବୁଟୁବୁ ହଉଛୁ। ବେପାରୁଆ ଖାମଖିଆଲି ମନୋଭାବ ଯୋଗୁଁ। ଠିକ ହେଲା, ଓଡ଼ିଶାର ମୁଖ୍ୟମନ୍ତ୍ରୀ, ଛତିଶଗଡ଼ର ମୁଖ୍ୟମନ୍ତ୍ରୀ, କେନ୍ଦ୍ର ଜଳ ସମ୍ପଦ ମନ୍ତ୍ରୀ ବହୁତ ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣରେ ଯାହା କହିଛନ୍ତି ମୁଖ୍ୟମନ୍ତ୍ରୀ, ଆଲୋଚନା ହେଲା। ସେ ଆଲୋଚନା କଣ ତାକୁ ସାର୍ବଜନୀନ କରନ୍ତୁ। ଓଡ଼ିଶାର ଲୋକଙ୍କର, ମହାନଦୀ ଅବବାହିକାର ଲୋକଙ୍କର ତାଙ୍କର ହକ୍ ରହିଛି ଯେ ଆମେ କଣ ଆଲୋଚନା ହେଲା ଏବଂ 3 ମାସ ପରେ ସିଡବ୍ଲ୍ୟୁସି କି ଆପଣ କୋଉ ତଥ୍ୟ ଆଧାରିତ ହେଇ ଦେଇଛନ୍ତି ଏବଂ ଯୋଉ ପାଣିର ଇଲ୍ଡ ଯୋଉ ହିସାବରେ ଟେକ୍ନିକାଲ ଡାଟାରେ ଯୋଉ ସିଗ୍ନେଚର ଓଡ଼ିଶା ତରଫରୁ କରାଯାଇଛି, ସେଗୁଡା କାହିଁକି ପବ୍ଲିକ ଡୋମେନକୁ ଦିଆଯାଉନି, ଡୋମେନ ଏକ୍ସପର୍ଟକୁ ଦିଆଯାଇ ତାର କାର୍ଯ୍ୟକ୍ରମକୁ ଦିଆଯାଉନି? ତେଣୁ ଏଇ ଯେ ଆମେ ଓଡ଼ିଶା ଆଜି ପ୍ଲାବିତ ହେଇଛି, ସେଥିପାଇଁ ଯୋଉ ଖାମଖିଆଲି ମନୋଭାବ ଛତିଶଗଡ଼ ସରକାର ତ କରିବ, କିନ୍ତୁ ଡବଲ ଇଞ୍ଜିନ ଦି ପାଖରେ ସରକାର ଅଛି। ଆମେ ଆଶା କରୁଥିବେ ଲୋକ ଯେ ଅନ୍ତତଃ ପକ୍ଷେ ଲିନ୍ ପିରିୟଡରେ ପାଣି ପିଇବେ ଆଉ ବନ୍ୟା ଟାଇମରେ ପାଣିର ଠିକଣା ଢଙ୍ଗରେ ତା ପରିଚାଳିତ ହବ। ତା ହେଇନି ବୋଲି ଆଜି ଲୋକମାନେ ଅକଥନୀୟ ଦୁର୍ଦଶା ଭୋଗୁଛନ୍ତି। ଆମେ ତାକୁ ତୀବ୍ର ନିନ୍ଦା କରୁଛୁ।
ଯୋଉ ମହାଶୟ ପ୍ରଶ୍ନ ଉଠେଇଲେ, ସେ ମହାଶୟ ଲମ୍ବା ସମୟ ଧରିକିରି ବିଧାୟକ ଥିଲେ ଏବଂ ନବୀନ ବାବୁଙ୍କ ସରକାରରେ ମନ୍ତ୍ରୀ ମଧ୍ୟ ଥିଲେ ଏବଂ ସେ ବିଧାୟକ ଏବଂ ମନ୍ତ୍ରୀ ଥିବା ସମୟରେ ଛତିଶଗଡ଼ର ଯେତେ ବ୍ୟାରେଜ ହେଇଛି, ସମସ୍ତ ବ୍ୟାରେଜ ତାଙ୍କର ବିଧାୟକ ଏବଂ ମନ୍ତ୍ରିତ୍ୱ ସମୟରେ ହେଇଛି। ଦିନେ ହେଲେ ସିଏ କିମ୍ବା ତାଙ୍କର ସରକାର, ନବୀନ ବାବୁଙ୍କର ସରକାର ତିଆରି ସମୟରେ ପ୍ରଶ୍ନ ଉଠେଇ ନଥିଲେ।
ଯଦି କିଏ ପ୍ରଶ୍ନ ଉଠେଇଥିଲା, 2003 ମସିହା ହଉ କି 2015 ମସିହା ହଉ, ବାରମ୍ବାର ଆମେ ସେ ବିଷୟରେ ଭାରତୀୟ ଜନତା ପାର୍ଟିର ବିଧାୟକମାନେ ବିଧାନସଭାରେ ପ୍ରଶ୍ନ ଉଠେଇଥିଲେ। ନା ନବୀନ ବାବୁ କର୍ଣ୍ଣପାତ କଲେ, ନା ତାଙ୍କର ତଥାକଥିତ ଏଇ ବିଧାୟକ ମନ୍ତ୍ରୀମାନେ କର୍ଣ୍ଣପାତ କରିଥିଲେ। ସେତେବେଳେ କହିଥିଲେ କୌଣସି ଅସୁବିଧା ହେବ ନାହିଁ ଓଡ଼ିଶାର। ଏବଂ 2016-17 ମସିହାରେ ସେ ସମୟରେ ଯିଏ ଜଳ ସମ୍ପଦ ବିଭାଗର ମୁଖ୍ୟ ଶାସନ, ଜଳ ସମ୍ପଦ ବିଭାଗର ଯିଏ ସଚିବ ଥିଲେ, ସେ ବିଭାଗର ମନ୍ତ୍ରୀ ନବୀନ ବାବୁ ନିଜେ ଥିଲେ ଲମ୍ବା ସମୟ ପର୍ଯ୍ୟନ୍ତ। ସେ ମଧ୍ୟ ଆପଣମାନଙ୍କ ପରି ମିଡିଆ ସାମ୍ନାକୁ ଆସିକରି ସାର୍ବଜନୀନ ଭାବରେ କହିଲେ, ଛତିଶଗଡ଼ 100 ବନ୍ଧ କଲା ପରେ ମଧ୍ୟ ଓଡ଼ିଶାର କୌଣସି ଅସୁବିଧା ହେବ ନାହିଁ। ଏ ମହାଶୟ ସେତେବେଳେ ବିଧାୟକ ଥିଲେ, ସେତେବେଳେ ମନ୍ତ୍ରୀ ବି ଥିଲେ। ୟା ଉପରେ ପଦେ ମୁହଁ ଖୋଲି ନଥିଲେ। କାହିଁକି ଖୋଲି ନଥିଲେ, ତାର ଉତ୍ତର ପ୍ରଥମେ ସେ ଦେବାର ଆବଶ୍ୟକତା ଅଛି। କ'ଣ ପାଇଁ ଖୋଲି ନଥିଲେ? କ'ଣ ପାଇଁ ତାଙ୍କ ସରକାରଙ୍କର ଅଯୋଗ୍ୟତା କାରଣରୁ ତାଙ୍କରି ସରକାର ସମୟରେ ଛତିଶଗଡ଼ ଯେତେ ବ୍ୟାରେଜ କରିଛି, ଯେତେ ଡ୍ୟାମ୍ କରିଛି, ସବୁ ସେଇ ସମୟରେ କରିଛି, ଦିନେ ମଧ୍ୟ ପ୍ରଶ୍ନ ଉଠେଇ ନଥିଲେ। ଏବଂ ଓଲଟି ଏ ଉତ୍ତର ଦେବାର ଆବଶ୍ୟକତା ଅଛି। 24 ବର୍ଷରୁ ପାଖାପାଖି 20-22 ବର୍ଷ ଧରିକରି ନବୀନ ବାବୁ ଜଳସମ୍ପଦ ବିଭାଗର ମନ୍ତ୍ରୀ ଥିଲେ। ମହାନଦୀରେ ନା ଗୋଟେ ବ୍ୟାରେଜ କଲେ, ନା ମହାନଦୀର ଯେଉଁ ଶାଖା ନଦୀ ଅଛି କୌଣସି ଜାଗାରେ ବ୍ୟାରେଜ କଲେ। ଗୋଟେ ପ୍ରଶ୍ନର ଉତ୍ତରରେ ମଧ୍ୟ କହିଥିଲେ ମୁଖ୍ୟମନ୍ତ୍ରୀ ତତ୍କାଳୀଙ୍କ ତରଫରୁ, ବିଧାନସଭା ଭିତରେ କ୍ୱେଶ୍ଚିନ୍ ଦେଖି ନିଅନ୍ତୁ, ନବୀନ ବାବୁଙ୍କ ସରକାର ସମୟରେ ମହାନଦୀରେ ନା ଗୋଟିଏ ମେଗା, ନା ଗୋଟିଏ ମିଡିୟମ, ନା ମାଇନର ପ୍ରୋଜେକ୍ଟ କରାଯାଇଛି ମହାନଦୀର ଜଳକୁ ସଂରକ୍ଷଣ କରି ରଖିବା ପାଇଁ, ଓଡ଼ିଶାବାସୀଙ୍କୁ କାମରେ ଲଗାଇବା ପାଇଁ। ଯଦି ଦୀର୍ଘ ଦିନ ଭିତରେ ମହାନଦୀର ପାଣିକୁ ସଂରକ୍ଷଣ କରିକି ରଖିବା ପାଇଁ କିଛି କରିପାରିଲ ନାହିଁ ଏବଂ ମହାନଦୀର ସମସ୍ୟାକୁ ସମାଧାନ ନ କରିକିରି ଟ୍ରିବ୍ୟୁନାଲକୁ ଦେଇକରି ସବୁ କାମକୁ ବନ୍ଦ ରଖେଇଲ ଏବଂ ଟ୍ରିବ୍ୟୁନାଲକୁ ତଥ୍ୟ ବି ଦେଲ ନାହିଁ, ଆଜି ଅଧିକାର କୋଉଠି ଅଛି ପ୍ରଶ୍ନ ପଚାରିବା ପାଇଁ ବିଜୁ ଜନତା ଦଳର?